ଖୋର୍ଦ୍ଧା ଟାଉନରେ ସିରିଜ୍ ଲୁଟ୍। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଖୋର୍ଦ୍ଧାରେ ଲୁଟେରା ମଚାଇଛନ୍ତି ଆତଙ୍କ। ଗତକାଲି ରାତିରେ ଖୋର୍ଦ୍ଧା ସହର ଭିତରେ ସିରିଜ୍ ଚୋରି ହୋଇଛି। ସଟର ତାଡ଼ି 5ରୁ ଅଧିକ ଦୋକାନରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ବିଭିନ୍ନ ଦୋକାନରେ ସଟରକୁ ତାଡ଼ିବା ପରେ ସେ ମଧ୍ୟକୁ ଚୋର ପଶିଥିବା ଅନୁମାନ କରାଯାଉଛି। ଗୋଟିଏ ରାତିରେ ଏକାଧିକ ଦୋକାନରୁ ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ବଳରାମ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଦେଖିବାକୁ ମିଳିଛି ସିରିଜ୍ ଲୁଟ୍ ଏବଂ ଆମେ ଦେଖିବାକୁ ପାଉଛୁ ସଟର ଖୋଲା ଅଛି, ଅର୍ଥାତ୍ ବଳରାମ ପାଖାପାଖି କେତୋଟି ଦୋକାନର ଅବସ୍ଥା କିଛି ଏଇଭଳି ଯେ ସଟର ତାଡ଼ି ଲୁଟେରାମାନେ ଲୁଟ୍ କରିନେଇଛନ୍ତି?
ରାଜଶ୍ରୀ, କାଲି ରାତିରେ ଘଟଣା ଘଟିଛି। ବିଳମ୍ବିତ ରାତିରେ ପ୍ରାୟ 12ଟା ପରେ ସିରିଜ ଚୋରି ହେଇଛି ଖୋର୍ଦ୍ଧା ଟାଉନ ଭିତରେ, ଯୋଉଟାକି ଟାଉନ ଥାନା ଅଣ୍ଡରରେ ଆସୁଥିବା ଏସବୁ ଅଞ୍ଚଳର ଯାହା କୁହାଯାଉଛି ନୟାଗଡ଼ ରୋଡର ପ୍ରାୟ 6ଟା ଦୋକାନ, ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ଦୋକାନ, ମକୁନ୍ଦ ପ୍ରସାଦ ପାଖରେ ଗୋଟେ ଦୋକାନ, ଏମିତି ସହରର ଭିନ୍ନ ଭିନ୍ନ ଜାଗାରେ ଲୁଟେରା ମାନେ ଲୁଟ୍ କରିଛନ୍ତି। ଆଉ ସେମାନେ ସଟରକୁ ସେମାନେ ଶାବଳ କିମ୍ବା ଜଗ୍ ବ୍ୟବହାର କରାଯାଉଥିବା ଯାହା ଗୋଟେ ଅନୁମାନ କରାଯାଉଛି, ଜଗ୍ ସେମାନେ ବ୍ୟବହାର କରିଛନ୍ତି, ଯୋଉଟାକି ଆସାନ ସେ ସେମାନଙ୍କର ସଟର ଭାଙ୍ଗିଛି ଏବଂ ଭାଙ୍ଗିବା ପରେ ସେମାନେ ତା ଭିତରକୁ ପଶୁଛନ୍ତି। ସିସିଟିଭିରେ ମଧ୍ୟ ଏମାନଙ୍କର ଫୁଟେଜ ରେକର୍ଡ ହେଇକି ବର୍ତ୍ତମାନ ଅଛି। ତେଣୁ ପୋଲିସ ବର୍ତ୍ତମାନ ଏଇଟା ସକାଳେ ଯେତେବେଳେ ଖବର ପାଇଛନ୍ତି, ସେ ବିଭିନ୍ନ ଜାଗାରେ ସଟର ଏଭଳିଆ ଟେକା ହେଇକି ଅଛି। ତେଣୁ ଦୋକାନୀ ମାନେ ଆସିକି ପହଞ୍ଚନ୍ତି, କିନ୍ତୁ ପ୍ରକୃତରେ ତା ଭିତରୁ କେବଳ କ୍ୟାଶ ଚୋରି ହେଇଛି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଚୋରି ହେଇଛି? କାରଣ ଯେତିକି ସଟର ଯୋଉ ଅନୁସାରେ ଟେକା ହେଇଛି, ତା ଭିତରୁ ଜିନିଷ ଚୋରି ହେବା ଅପେକ୍ଷା ଜଣାପଡୁଛି ଯେ ଟଙ୍କା ପଇସା ଏବଂ ଅନ୍ୟାନ୍ୟ ଜିନିଷ ସେମାନେ ବୋଧେ ଚୋରି କରିଥାଇ ପାରନ୍ତି। ତେଣୁ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମକୁ ଆଣିବ ଏବଂ ଡଗ୍ ସ୍କ୍ୱାଡ ବ୍ୟବହାର କରିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏବଂ ଅନ୍ୟମାନେ ଯୋଉମାନେ ସବୁ ଯାହାର ଜିନିଷ ଯାଇଛି, ସେମାନଙ୍କୁ ଏଫଆଇଆର ଦେବା ପାଇଁ ବର୍ତ୍ତମାନ ସବୁ ଟାଉନ ଥାନାରେ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ଗୋଟେ ସିରିଜ ଚୋରି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି ଏବଂ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇକି ଡକାୟତ ମାନେ କାଲି ରାତିରେ ଏଭଳି ଲୁଟ୍ ତରାଜ କରିଛନ୍ତି ଖୋର୍ଦ୍ଧା ଟାଉନ ଭିତରେ। ରାଜଶ୍ରୀ।
ବଳରାମ, ଏନେଇ ପୋଲିସର ଯେଉଁ ପଦକ୍ଷେପ ରହିଛି, ତଦନ୍ତ ରହିଛି, ତାକୁ କିଭଳି ଭାବେ ଦେଖୁଛନ୍ତି? କୌଣସି ଠାରେ କ'ଣ ବଳରାମ ସିସିଟିଭି ନଥିଲା? ସିସିଟିଭିରେ କ'ଣ କାହାରି ଚିତ୍ର କଏଦ ହୋଇନି ଏତେ ଲୁଟ୍ ଭିତରେ?
ନାଇଁ ରାଜଶ୍ରୀ, ମୁଁ ଆପଣଙ୍କୁ ସେ କଥା ସୂଚନା ଦେଲି ଯେ ଦୁଇଟି ଦୋକାନରେ ଲାଗିଥିଲା ସିସିଟିଭି ଲାଗିଛି ଏବଂ ଦୁଇଟି ଦୋକାନରେ ସିସିଟିଭିରେ ମଧ୍ୟ ଯୋଉ ଲୁଟେରା ମାନେ ପଶୁଛନ୍ତି ସେମାନଙ୍କର ଚିତ୍ର ସେଥିରେ ରେକର୍ଡ ହେଇକି ବର୍ତ୍ତମାନ ଅଛି। ପୋଲିସ ତାକୁ ବର୍ତ୍ତମାନ ତଦନ୍ତ କରିବ, ସେମାନେ କେଉଁ ଅଞ୍ଚଳ, ତାର ମୁହଁ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଆମେ ମଧ୍ୟ ସେ ସ୍ପଷ୍ଟ ମୁହଁ ତାଙ୍କର ଦେଖିଛୁ।
କେତେ ଲୋକ ଆସିଥିଲେ ବଳରାମ?
ସେମାନେ ଦୁଇ ଜଣ ଲୋକ ଯାହା ପଶୁଛନ୍ତି, ତ ବାହାରେ କେଉଁମାନେ ରହୁଛନ୍ତି, କାରଣ ସିସିଟିଭି କେବଳ ଦୋକାନ ଭିତରେ ଯାହା ଲାଗିଛି ତାହା ରେକର୍ଡ ହେଇପାରିଛି, ଦୋକାନ ବାହାରର ଚିତ୍ର ଯେହେତୁ ରେକର୍ଡ ହେଇନି, ତେଣୁ ସେମାନେ କେତେ ଜଣ ଥିଲେ ଭିତରକୁ କିନ୍ତୁ ଦୁଇ ଜଣ ପଶୁଛନ୍ତି। ତେଣୁ ସଟରକୁ ଭାଙ୍ଗି ଦୁଇ ଜଣ ଲେଖାଏଁ ଭିତରକୁ ପଶିବା ଏବଂ କ୍ୟାଶ ବାକ୍ସ ସେମାନେ ଲୁଟ୍ କରୁଛନ୍ତି। ଯୋଉ ଦୋକାନରେ ଆମେ ଦେଖିଛୁ ସେଠି କ୍ୟାଶ ବାକ୍ସରୁ ଟଙ୍କା ନେଉଛନ୍ତି।
ବଳରାମ, ଆପଣ କହୁଛନ୍ତି ଯେ କ୍ୟାମେରାରେ ସ୍ପଷ୍ଟ ସ୍ପଷ୍ଟ ମୁହଁ ବାରି ହୋଇ ପଡୁଛି ଯେ ପ୍ରକୃତରେ ଦୁଇ ଜଣ ଲୁଟେରା ଆସିଥିଲେ, ଦୋକାନ ଭିତରେ ପଶିଲେ ଏବଂ ବାହାରେ କେତେ ଜଣ ଲୋକ ଥିଲେ ତାହା ତ କ୍ୟାମେରା ଆଉ କଏଦ କରିପାରିନି ବଳରାମ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେମାନେ ଚିହ୍ନା ପରିଚିତ କି, ରେଗୁଲାର କଷ୍ଟମର କି, ରେକି କରିଥିଲେ କି ପୂର୍ବରୁ, ଇଏ ଲୁଟ୍ ପୂର୍ବରୁ?
ନିଶ୍ଚିତ ଭାବରେ ଏସବୁ ପୋଲିସ ବର୍ତ୍ତମାନ ତଦନ୍ତ କଲେ ଜଣାପଡିବ ଯେ ଏଇ ଯୋଉ ଲୁଟେରା ଦୁଇ ଜଣଙ୍କର ମୁହଁ ଦେଖାଯାଉଛି, ସେମାନେ ଆଗରୁ ପୋଲିସ ଦ୍ୱାରା କେବେ ଗିରଫ ହେଇଛନ୍ତି କି, ଆଉ ସେମାନଙ୍କର ପ୍ରକୃତରେ ଆଗରୁ ରେକର୍ଡ ରହିଛି କି, ଚୋରି ରେକର୍ଡ ରହିଛି କି, ଏସବୁ ପୋଲିସ ବର୍ତ୍ତମାନ ତଦନ୍ତ କଲେ ଜଣାପଡିବ। ଏବଂ ନିଶ୍ଚିତ ଭାବେ ଏମାନେ ଯେହେତୁ ପୁରା ବେଫିକର ଭାବେ ସେମାନେ ଲୁଟ୍ କରିଛନ୍ତି, ତେଣୁ ଖୋର୍ଦ୍ଧା ଏବଂ ଏ ଅଞ୍ଚଳର ସେମାନେ ହୋଇଥିବେ ବୋଲି ଅନୁମାନ କରୁଛି ପୋଲିସ। କାରଣ ସେମାନଙ୍କର ପୋଲିସର ଗତିବିଧିକୁ ସେମାନେ ଲକ୍ଷ୍ୟ କରିଛନ୍ତି। କାରଣ ସହରର ଭିନ୍ନ ଭିନ୍ନ ଜାଗାରେ ପେଟ୍ରୋଲିଂ ଗାଡି ଯଦିଓ ବୁଲୁଥିଲା, ତେଣୁ ସହରର ଭିନ୍ନ ଭିନ୍ନ ଜାଗାରେ ସେମାନେ ବେଫିକର ଭାବେ ରାସ୍ତା କଡରୁ ଏଭଳି ସଟର ଭାଙ୍ଗି ଚୋରି କରିବା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ। ଏବଂ ସେମାନେ ଏ ଅଞ୍ଚଳ ସହିତ ପରିଚିତ ଥିବେ ଏବଂ ଯେହେତୁ ଲୁଟ୍ କରିକି କେଉଁ କେଉଁ ଜାଗା ବାଟେ ଯାଇପାରିବେ ତାହା ମଧ୍ୟ ସେମାନେ ମାନେ ସ୍ପଷ୍ଟ ଭାବେ ଜାଣିଥିବେ। ତେଣୁ ଦ୍ୱିତୀୟ କଥା ହଉଛି, ଏମାନେ ଦୁଇ ଜଣ ଭିତରକୁ ପଶୁଛନ୍ତି, ଏଥିରେ ପ୍ରକୃତରେ ଆଉ କେଉଁମାନେ ଥିଲେ, କେଉଁମାନେ ପୋଲିସକୁ ବାହାରେ ଜଗିଥିଲେ ଏବଂ ପୋଲିସର ସୂଚନା ସେମାନେ ଭିତରକୁ ଦେବା ପାଇଁ ଏବଂ ସଟର ଭାଙ୍ଗିକି ଭିତରୁ ଯୋଉମାନେ ଆସୁଛନ୍ତି ସେମାନେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏଇ ଯୋଉ ସିସିଟିଭିର ଫୁଟେଜକୁ ହିଁ ଆଧାର କରି ବର୍ତ୍ତମାନ ଏ ଚୋରମାନଙ୍କୁ ବା ଲୁଟେରାମାନଙ୍କୁ ଠାବ କରିବା ସହଜ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।
ପୋଲିସ ଯାହା।
ବଳରାମ ଲେଙ୍କା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧାରୁ। ଗୋଟିଏ ରାତିରେ ଆପଣ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଦୋକାନରୁ ସଟର ତାଡ଼ି ଲୁଟ୍ ହେଇଛି। ପ୍ରାୟ ସମାନ ଦୃଶ୍ୟ ଦୁଇଟି ଦୋକାନରେ ଯାହା ବଳରାମ କହୁଥିଲେ, ସିସିଟିଭି ମଧ୍ୟ ଅଛି, ସିସିଟିଭି କଏଦ ବି କରିଛି ଚିତ୍ରକୁ ଏବଂ ମୁହଁରେ କୌଣସି ମାସ୍କ ନଥିଲା। ମୁହଁ ସ୍ପଷ୍ଟ ଭାବେ ବାରି ହୋଇପଡୁଥିଲା ଯେ ସେଇ ଦୁଇ ଜଣ ବ୍ୟକ୍ତି କିଏ ଯେଉଁମାନେ ସଟର ତାଡ଼ି ଏଭଳି ଲୁଟ୍ କରିଛନ୍ତି। ପୋଲିସ ତତ୍ପରତା ନିଜର ପ୍ରକାଶ କରିଛି ଏବଂ ତନାଘନା କରିବା ଆରମ୍ଭ କରିଦେଇଛି ଏବଂ ଏବେ ଖାନତଲାସି ଚାଲିଛି ଯେ ଏମାନେ ରେଗୁଲାର କଷ୍ଟମର କି, ରେଗୁଲାର ଦୋକାନକୁ ଆସନ୍ତି କି, ଏଇ ରୁଟ୍ ସହିତ ବେଶ ଭଲ ଭାବେ ଯେହେତୁ ସେମାନେ ଅବଗତ, ତେଣୁକରି ଇଏ ସନ୍ଦେହ ଉପୁଜିବା ବି ସ୍ୱାଭାବିକ କଥା।